ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ।
ଆଜି ହେଉଛି 6 ଅକ୍ଟୋବର 2024, ରବିବାର, ଆଶ୍ୱିନ ମାସ ଶୁକ୍ଳ ପକ୍ଷ, ତିଥି ତୃତୀୟା, ସକାଳ 7 ଘଣ୍ଟା 49 ମିନିଟରୁ ଚତୁର୍ଥୀ, ବିଶାଖା ନକ୍ଷତ୍ର। ଆଜିର ଶୁଭ ବେଳା ପ୍ରାତଃ 6 ଘଣ୍ଟା 36 ମିନିଟରୁ 9 ଘଣ୍ଟା 45 ମିନିଟ ମଧ୍ୟେ। ତେବେ କୁମ୍ଭ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ।
ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ରାଶି ଚକ୍ରର ଏକାଦଶ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ ଏବଂ ଆରାଧ୍ୟ ଦେବତା ହେଉଛନ୍ତି ଦେବଙ୍କ ଦେବ ମହାଦେବ। ଆଜି ଦିନଟି ଅନ୍ୟ ଦିନ ଅପେକ୍ଷା ଆପଣଙ୍କ ପାଇଁ ଭଲ ଏବଂ ଅଧିକ ରୋମାଞ୍ଚକର ହେବ। ଆଜି ଆପଣ କ୍ୟାରିୟର, ଚାକିରି କିମ୍ବା ବ୍ୟବସାୟ ସମସ୍ତ କ୍ଷେତ୍ରରେ କିଛି ଭଲ ସୁଯୋଗ ପାଇପାରନ୍ତି। ଯଦି ଆପଣ ଚାକିରିରେ ଆଜି ଭଲ କାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ କିଛି ନୂତନ ସୁଯୋଗ ମିଳିପାରେ। ଆଉ ମଧ୍ୟ ଆପଣଙ୍କର କାର୍ଯ୍ୟକୁ ଆଜି ପ୍ରଶଂସା କରାଯିବ ଏବଂ ବରିଷ୍ଠ ଅଧିକାରୀମାନେ ଆପଣଙ୍କ ଉପରେ ଖୁସି ହେବେ, ଯାହାଫଳରେ ଆପଣ ଏକ ନୂତନ ପ୍ରୋଜେକ୍ଟରେ କାମ କରିବାର ସୁଯୋଗ ମଧ୍ୟ ପାଇପାରନ୍ତି, ଯାହା ଆପଣଙ୍କ କ୍ୟାରିୟରକୁ ଏକ ନୂତନ ଦିଗ ଦେବ। ଯଦି ଆପଣ ଏକ ନୂତନ ଚାକିରି ଖୋଜୁଛନ୍ତି, ତେବେ ଆଜି ମଧ୍ୟ ଏହା ପାଇଁ କିଛି ଶୁଭ ସଂକେତ ମିଳିପାରେ। ବ୍ୟବସାୟୀଙ୍କ ପାଇଁ ଆଜି ଏକ ଶୁଭ ଦିନ ହେବାକୁ ଯାଉଛି। ଆପଣ କିଛି ନୂତନ ଡିଲ୍ ପାଇପାରନ୍ତି, ଯାହା ଆପଣଙ୍କୁ ଭଲ ଲାଭ ଦେବ। ବ୍ୟବସାୟରେ ଉନ୍ନତିର ଲକ୍ଷଣ ରହିଛି ଏବଂ ଆପଣଙ୍କର ବ୍ୟବସାୟ ନେଟୱାର୍କ ମଧ୍ୟ ଅଧିକ ଶକ୍ତିଶାଳୀ ହେବ। କିନ୍ତୁ ଆପଣ ଆଜି ବହୁତ ଚିନ୍ତା କରି ହିଁ କିଛି ପଦକ୍ଷେପ ନିଅନ୍ତୁ ଓ ଆପଣଙ୍କର ଅଧିକାରୀ ଏବଂ କର୍ମଚାରୀଙ୍କ ସହିତ ଚତୁରତାର ସହ ବ୍ୟବହାର କରନ୍ତୁ। ସରକାରୀ କ୍ଷେତ୍ରରୁ ଆଶା କରୁଥିବା କୌଣସି କାଗଜପତ୍ର ପାଇ ଆପଣଙ୍କ ମନ ବହୁତ ଖୁସି ହେବ। ଛାତ୍ରଛାତ୍ରୀମାନେ ଆଜି ସେମାନଙ୍କର ଅଧ୍ୟୟନରେ ଏକ ନୂତନ ଶକ୍ତି ଅନୁଭବ କରିବେ ଏବଂ ଏକ ଉତ୍ତମ ଉପାୟରେ ନିଜର ଲକ୍ଷ୍ୟ ଆଡ଼କୁ ଯିବାକୁ ସମର୍ଥ ହେବେ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ ଏବଂ ବ୍ୟବସାୟୀମାନେ ଅଧିକ ଲାଭବାନ ହେବେ। କିନ୍ତୁ ଆପଣ ନିଜର ଖର୍ଚ୍ଚ ପ୍ରତି ଆଜି ବିଶେଷ ଧ୍ୟାନ ଦେବାକୁ ପଡ଼ିବ, କାରଣ ଅନାବଶ୍ୟକ ଖର୍ଚ୍ଚ ହେବାର ମଧ୍ୟ ବହୁତ ସମ୍ଭାବନା ରହିଛି। ଆଜି ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଏହା ଛଡ଼ା ଯଦି ଆଜି କିଛି ଆର୍ଥିକ ନିଷ୍ପତ୍ତି ନେବା ପାଇଁ ଚାହୁଁଛନ୍ତି, ତେବେ ସେଗୁଡ଼ିକୁ ଭଲ ଭାବରେ ଚିନ୍ତା କରି ହିଁ କୌଣସି ନିଷ୍ପତ୍ତି ନିଅନ୍ତୁ। ଏହା ବ୍ୟତୀତ ଆପଣଙ୍କ ପାଇଁ ଆଜି ଆୟର ନୂତନ ଉତ୍ସ ଗୁଡ଼ିକ ଉତ୍ପନ୍ନ ହୋଇପାରେ, କିନ୍ତୁ ଆୟ ଓ ଖର୍ଚ୍ଚ ମଧ୍ୟରେ ଆପଣଙ୍କୁ ସନ୍ତୁଳିତ ରହିବାକୁ ପଡ଼ିବ। ସ୍ୱାସ୍ଥ୍ୟ, ପାରିବାରିକ ଏବଂ ବ୍ୟକ୍ତିଗତ ଜୀବନ ଦୃଷ୍ଟିରୁ ଆଜି ଦିନଟି କୁମ୍ଭ ରାଶିର ଲୋକଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଆଉ ମଧ୍ୟ ଆଜି ଆପଣଙ୍କୁ ଥକ୍କା ଏବଂ ମାନସିକ ଚାପର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଆପଣ ପର୍ଯ୍ୟାପ୍ତ ବିଶ୍ରାମ ନେବା ଅତ୍ୟନ୍ତ ଜରୁରୀ ଅଟେ। ଯଦି ଆପଣ ଠିକ ସମୟରେ ନିଜର ଯତ୍ନ ନ ନିଅନ୍ତି, ତେବେ ଆଜି ଶାରୀରିକ ଥକ୍କା ଏବଂ ମାନସିକ ଚାପ ବଢ଼ିବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଆଜି ବ୍ୟାୟାମ ଏବଂ ସୁସ୍ଥ ଖାଦ୍ୟ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତୁ, ଯାହା ଆପଣଙ୍କ ପାଇଁ ଅତି ଲାଭଦାୟକ ହେବ। ପାରିବାରିକ ଜୀବନରେ ଆଜି ସୁଖ ରହିବ ଏବଂ ପରିବାର ସଦସ୍ୟଙ୍କ ସହିତ ସମୟ ବିତାଇବା ଆପଣଙ୍କୁ ବହୁତ ଶାନ୍ତି ଦେବ। ବିଶେଷ କରି ଆପଣ ପିଲାମାନଙ୍କ ସହିତ ଅଧିକ ସମୟ ଅତିବାହିତ କରିପାରନ୍ତି। ଏହା ଛଡ଼ା ଆଜି ଘରେ ପରସ୍ପର ଭିତରେ ସମନ୍ୱୟ ରହିବ ଓ ପରିବାରର ସମସ୍ତେ ଏକତ୍ର ହୋଇ ସମସ୍ତ ସମସ୍ୟାର ସମାଧାନ କରିଦେବେ। ଆପଣ ଘରକୁ ଅଧିକ ସୁନ୍ଦର କରିବା ପାଇଁ ଆଜି କିଛି ସପିଂ ମଧ୍ୟ କରିପାରନ୍ତି। ଏହି ସମୟ ଆପଣଙ୍କ ପାଇଁ ସକାରାତ୍ମକ ହେବ, କାରଣ ଆପଣ ଘର ସଜାଇବା ସମୟରେ ଏକ ନୂତନ ଉତ୍ସାହ ଅନୁଭବ କରିବେ। ଏହା ବ୍ୟତୀତ ଆପଣ ଦୂର ସମ୍ପର୍କୀୟ କିମ୍ବା ବନ୍ଧୁଙ୍କ ଠାରୁ କୌଣସି ଭଲ ଖବର ପାଇପାରନ୍ତି, ଯାହା ଆପଣଙ୍କ ଦିନକୁ ଏକ ଭଲ ଆରମ୍ଭ ଦେଇପାରେ। ଯଦି ଆଜି ଆପଣ ନିଜ ଜୀବନ ସାଥୀଙ୍କ ସହିତ କିଛି ସମୟ ବିତାଇବାକୁ ଯୋଜନା କରୁଛନ୍ତି, ତେବେ ଆଜି ଦିନଟି ଆପଣ ଦୁହିଁଙ୍କ ପାଇଁ ବିଶେଷ ଦିନ ହେବ ଏବଂ ଦୁହିଁଙ୍କ ମଧ୍ୟରେ ଆଜି ପରସ୍ପରକୁ ବୁଝିବାର ଶକ୍ତି ବୃଦ୍ଧି ପାଇବ ଏବଂ ଆପଣଙ୍କ ସମ୍ପର୍କରେ ନୂତନତା ଆସିବ। ଏହା ବ୍ୟତୀତ କିଛି ଲୋକଙ୍କ ପାଇଁ ଆଜି ନୂତନ ରୋମାଣ୍ଟିକ ସମ୍ପର୍କ ଗଢ଼ିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ମୋଟ ଉପରେ ବନ୍ଧୁଗଣ, ଆଜି ଦିନଟି ଆପଣଙ୍କ ପାଇଁ ଖୁସି ଏବଂ ସଫଳତାରେ ପରିପୂର୍ଣ୍ଣ ଦିନ ହୋଇପାରେ, କିନ୍ତୁ ଆପଣଙ୍କୁ ନିଜର ସମସ୍ତ କାର୍ଯ୍ୟଗୁଡ଼ିକୁ ଆଜି ସଠିକ ଉପାୟରେ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର କୁମ୍ଭ ରାଶିର ରାଶିଫଳ। ଏବେ ଚାଲନ୍ତୁ ଜାଣିନେବା ଆଜିର କିଛି ବିଶେଷ ପ୍ରଭାବଶାଳୀ ଉପାୟ ବିଷୟରେ। ଆଜି ଦୁଦୁରା ଗଛର ମୂଳକୁ ଗୋଟିଏ ଧଳା ସୂତାରେ ବାନ୍ଧି ପିନ୍ଧନ୍ତୁ ଏବଂ କୌଣସି ଏକ ଗରିବ ଅସହାୟ ବ୍ୟକ୍ତିକୁ ମୂଳା ଓ କଳା ସୋରିଷ ଦାନ କରନ୍ତୁ, ଯାହା ଫଳରେ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବା ସାଙ୍ଗକୁ ଆପଣଙ୍କର ସମୃଦ୍ଧତା ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।